ଉପସାଗରୀୟ ଦେଶରେ ଯୁଦ୍ଧର ପ୍ରଭାବ। ଆଜି ଭୁବନେଶ୍ୱର ଦୁବାଇ ବିମାନ ବାତିଲ। ସୂଚନା ଦେଲେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ। କହିଲେ, ବୁଧବାର ଉଡ଼ିବ କି ନାହିଁ ଫ୍ଲାଇଟ୍, କାଲିର ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଭାରତୀୟ ବଜାର ଉପରେ ଇରାନ ଇସ୍ରାଏଲ ଲଢ଼େଇ ଇଫେକ୍ଟ। ଆଜି ଦିନକରେ ବିଏସ୍ଇ ସୂଚକାଙ୍କ ଖସିଲା 2775 ପଏଣ୍ଟ। ନିଫ୍ଟି ସୂଚକାଙ୍କରେ ବି 519 ପଏଣ୍ଟ ହ୍ରାସ। ସେପଟେ ସୁନା ଭରି ମୂଲ୍ୟରେ ବଢ଼ିଲା ପ୍ରାୟ 5000 ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା ଭିତରେ ବଢ଼ିଲା ଅଶୋଧିତ ତୈଳ ଦର। ଅନ୍ତର୍ଜାତୀୟ ବଜାରରେ 10% ବଢ଼ି 80 ଡଲାରରେ ପହଞ୍ଚିଲା ପ୍ରତି ବ୍ୟାରେଲ ମୂଲ୍ୟ। ଆଗକୁ 100 ଡଲାର ଛୁଇଁବା ନେଇ ବିଶେଷଜ୍ଞଙ୍କ ଆକଳନ। ଇରାନ ସହ ସଂଘର୍ଷ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟ ଧ୍ୱଂସ କରି କାଟିଛୁ ସାପର ମୁଣ୍ଡ। ଇରାନ ସେନାକୁ ଚେତାବନୀ। କହିଲେ, ଅସ୍ତ୍ର ଛାଡ଼, ନଚେତ ମୃତ୍ୟୁ ନିଶ୍ଚିତ। 4 ସପ୍ତାହ ଯୁଦ୍ଧ ଚାଲିବା ନେଇ ଟ୍ରମ୍ପଙ୍କ ଆକଳନ। ତୀବ୍ର ହେଲା ପାକିସ୍ତାନ ଆଫଗାନିସ୍ତାନ ଲଢ଼େଇ। ରାୱଲପିଣ୍ଡିର ନୂର ଖାନ ଏୟାର ବେସ୍ ଉପରେ ତାଲିବାନ ସେନାର ହମଲା। କ୍ୱେଟା ଓ ଖାଇବର ପଖ୍ତୁନଖ୍ୱାରେ ଏୟାର ଷ୍ଟ୍ରାଇକ୍ କରି ବଦଲା ନେଇଥିବା ଦାବି କଲା ତାଲିବାନ। ସମ୍ବଲପୁର କୋର୍ଟରେ ବୋମା ଧମକର ଛାନଭିନ୍। ଆଜି ବି ସକାଳୁ ଅନୁସନ୍ଧାନ ଚଳାଇଛି ସ୍ୱତନ୍ତ୍ର ପୋଲିସ ଟିମ୍। କୋର୍ଟ କମ୍ପ୍ଲେକ୍ସ ଉଡ଼ାଇ ଦେବାକୁ ମିଳିଥିଲା ଧମକ। କାଲି ବି ହୋଇଥିଲା ବ୍ୟାପକ ଛାନଭିନ୍। ଏବଂ ମୟୂରଭଞ୍ଜ ଯଶୀପୁର 220 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇଲେକ୍ଟ୍ରିକ୍ ପୋଲ୍କୁ ପିଟି ଛତୁ ହେଲା କାର୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, ଆଉ ଚାରି ଗୁରୁତର ମେଡିକାଲରେ ଭର୍ତ୍ତି। କରଞ୍ଜିଆରୁ ଦୋଳ ମେଳନ ଦେଖି ଫେରିବା ବେଳେ ଦୁର୍ଘଟଣା।